ରକ୍ଷା ବନ୍ଧନ ଏଇ ଦିନଟି ସବୁ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଡେ। ଆଉ ସବୁ ଭଉଣୀମାନେ ସବୁ ଭାଇମାନଙ୍କର ମଙ୍ଗଳ କାମନା କରି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆଉ ଭାଇମାନେ ଭଉଣୀମାନଙ୍କର ସୁରକ୍ଷା କବଚ ହୋଇ ତାଙ୍କୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଏଠି ଆମେ ଦୁଇ ଭଉଣୀ ରେଡ଼ି ହେଇଯାଇଛୁ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ତ ଭାଇମାନେ ବି ମଧ୍ୟ ଏକ୍ସାଇଟେଡ଼, ଆମେ ରାକ୍ଷୀ ବନ୍ଧେଇ ହେବୁ। ତ ଏଠି ଦିଦି ଯେହେତୁ ବଡ଼, ସିଏ ଆଗେ ଭାଇଙ୍କୁ ଫୁଲ ଚନ୍ଦନ ଲଗେଇ ରାକ୍ଷୀ ବାନ୍ଧି ତାଙ୍କୁ ମିଠା ଖୁଆଇ ଆଶୀର୍ବାଦ ନେଇଥିଲେ। ଆଉ ତାପରେ ଆସିଥିଲା ସାନ ଭାଇଙ୍କ ପାଳି। ତାପରେ ସାନ ଭାଇଙ୍କୁ ମଧ୍ୟ ଫୁଲ ଚନ୍ଦନ ଲଗେଇ ରାକ୍ଷୀ ବାନ୍ଧିଥିଲେ। ଆଉ ତାପରେ ଆସିଥିଲା ମୋ ପାଳି। ମୁଁ ଯେହେତୁ ସାନ, ମୁଁ ପଛରେ ରାକ୍ଷୀ ବାନ୍ଧିବି। ତ ପୂର୍ବ ବର୍ଷ ଆମେ ଦୁଇ ଭଉଣୀ ଆବସେଣ୍ଟ ଥିଲୁ, ବଡ଼ ଦିଦି ପ୍ରେଜେଣ୍ଟ ଥିଲେ, କିନ୍ତୁ ସେ ବର୍ଷ କିଛି ଅସୁବିଧା ପାଇଁ ସେ ଆବସେଣ୍ଟ ଅଛନ୍ତି, ଆମେ ଦୁଇ ଭଉଣୀ ପ୍ରେଜେଣ୍ଟ ଅଛୁ। ତ ଏଇଟା ହେଉଛି ମ୍ୟାରେଜ୍ ପରେ ମୋର ପ୍ରଥମ ରକ୍ଷା ବନ୍ଧନ। ତ I am so happy. ମୁଁ ପ୍ରଥମେ ବଡ଼ ଭାଇଙ୍କୁ ଫୁଲ ଚନ୍ଦନ ଲଗେଇ ରାକ୍ଷୀ ବାନ୍ଧିଥିଲି। ତାପରେ ଆସିଥିଲା ସାନ ଭାଇ ପାଳି, ତାକୁ ମଧ୍ୟ ଫୁଲ ଚନ୍ଦନ ଲଗେଇ ରାକ୍ଷୀ ବାନ୍ଧି ନେଇଥିଲି। ଆଉ ସେ ବହୁତ ଖୁସି। ଆଉ ତାପରେ ମୋତେ କହିଥିଲା, ମୁଣ୍ଡିଆ ମାରେ। ତ ଏଠି ଆମର ଗୋଟେ ମଜାକ ହେଇଯାଇଥିଲା। ତ ଏଠି ରକ୍ଷା ବନ୍ଧନ କାର୍ଯ୍ୟକ୍ରମଟି ସରିଥିଲା ଆଉ ଆମେ ସମସ୍ତେ ବହୁତ ସାରା ଖୁସି ମନେଇଥିଲୁ। ତାପରେ ଇଏ ହେଇଯାଇଥିଲା ଆମର ଫାଇନାଲ୍ ଲୁକ୍। ଭାଇ ଦୁଇ ଜଣ ଦେଖେଇଥିଲେ, ଦେଖ ଆମେ ରାକ୍ଷୀ ବାନ୍ଧିଛୁ। ତାପରେ ମୁଁ ଯେ ବାହାରି ପଡ଼ିଥିଲି ମୋ ମକର ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ମୁଁ ତାକୁ ରାକ୍ଷୀ ବାନ୍ଧି ନେଇଥିଲି, ସେ ମୋଠୁ ଆଶୀର୍ବାଦ ନେଇଥିଲା। ଇଏ ହେଲା ମୋ ମକର ନାନା, ଆମ ପଟେ ଆଈଙ୍କୁ ନାନା କୁହନ୍ତି। ତ ଆଜିର ସ୍ପେଶାଲ୍ ଥିଲା କାକରା ପିଠା। ଭିଡ଼ିଓ ଭଲ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।